ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଟେଣ୍ଟେଟିଭ୍ ଡେଟ୍ଟି ଆସିଯାଇଛି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର, ଯେଉଁଟାକି ଆପଣଙ୍କର ମନ୍ଥ ଅଫ୍ ଡିସେମ୍ବର 2022 ଆଉ ଜାନୁଆରୀ 2023 2 ମାସ ପାଇଁ ଅଛି। ତ ଏଇ ଦୁଇଟି ମନ୍ଥର କ'ଣ କ'ଣ ଆପଣଙ୍କର ଟେଣ୍ଟେଟିଭ୍ କ୍ୟାଲେଣ୍ଡର, ଏକ୍ଜାମ୍ ଡେଟ୍ ସବୁ ଆପଣଙ୍କର ଆସିଯାଇଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଆପଣଙ୍କର tentative calendar for December 2022 ପାଇଁ ଆମେ ଦେଖିବା। ପ୍ରଥମେ ଆପଣଙ୍କର ପୋଷ୍ଟଟି ରହୁଛି Investigator under the Director of Economics and Statistics, ଯାହା ପାଇଁ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଡେଟ୍ଟି ଥିଲା 22/9/2022। ପ୍ରିଲିମିନାରୀ ଏକ୍ଜାମିନେସନ ଡେଟ୍ଟି ରହୁଛି ଆପଣଙ୍କର 14/12/2022। ନେକ୍ସଟ ଆପଣଙ୍କର Laboratory Assistant under DTET Odisha, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ଟି ଥିଲା 20/9/2022। ଏହାର ମେନ୍ ରିଟିନ୍ ଏକ୍ଜାମ ଡେଟ୍ଟି ଅଛି 15/12/2022। ନେକ୍ସଟ ଆପଣଙ୍କର ଅଛି Welfare Extension Officer 2021, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ଟି ଥିଲା 23/12/2021। ଏହାର ପ୍ରିଲିମିନାରୀ ଏକ୍ଜାମିନେସନର ଡେଟ୍ଟି ରହୁଛି 17ରୁ 23 ଡିସେମ୍ବର। ନେକ୍ସଟ ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମିନେସନ, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ଟି ଥିଲା 23/12/2021। ଏହାର ସାର୍ଟିଫିକେଟ୍ ଭେରିଫିକେସନ ଡେଟ୍ଟି ରହୁଛି 22/12/2022। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଗରୁ ଏକ୍ଜାମ ଦେଇକି ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ଅଛି, ଯାହାର ଡେଟ୍ ରହିଛି 22/12/2022। ନେକ୍ସଟ ଆପଣଙ୍କର ରହୁଛି Senior Cameraman Photographer under I&PR Department, Indexer under I&PR Department, ଯାହାର ନୋଟିଫିକେସନ ଡେଟ୍ଟି ଥିଲା 6/8/2022। ତ ସେମାନଙ୍କର skill test for senior cameraman and photographer, ସେମାନଙ୍କ ପାଇଁ ଡେଟ୍ଟି ରହୁଛି 15ରୁ 17 December. CV for senior cameraman and photographer ଡେଟ୍ଟି ରହୁଛି 28ରୁ 29 ଡିସେମ୍ବର। ଆଉ ସାର୍ଟିଫିକେଟ୍ ଭେରିଫିକେସନ ଫର୍ ଇଣ୍ଡେକ୍ସର, ଯାହା ପାଇଁ ଡେଟ୍ଟି ରହୁଛି 12ରୁ 13 ଡିସେମ୍ବର। ନେକ୍ସଟ ଆପଣଙ୍କର ଅଛି ଜୁନିୟର ମାଇନିଂ ଅଫିସର, ଯାହାର ସାର୍ଟିଫିକେଟ୍ ଭେରିଫିକେସନ ଆପଣଙ୍କର ରହୁଛି 12 ଆଉ 13 ଡିସେମ୍ବର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇସାରିଛନ୍ତି, ସେମାନଙ୍କ ପାଇଁ ରହିଛି ସାର୍ଟିଫିକେଟ୍ ଭେରିଫିକେସନ। ତ ଫ୍ରେଣ୍ଡସ୍, ଇଏ ରହିଲା ଆପଣଙ୍କର ଡିସେମ୍ବରର କ୍ୟାଲେଣ୍ଡର। ନେକ୍ସଟ ଚାଲନ୍ତୁ ଦେଖିବା ଜାନୁଆରୀ, ଟେଣ୍ଟେଟିଭ କ୍ୟାଲେଣ୍ଡର ଫର୍ ଜାନୁଆରୀ 2023। ଫାର୍ଷ୍ଟ ଆପଣଙ୍କର ପୋଷ୍ଟଟି ରହିଲା BSSO 2022, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ ଥିଲା 2/8/2022। ଏହାର ମେନ୍ ରିଟିନ୍ ଏକ୍ଜାମ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦୁଇଟି ଯାକ ଆପଣଙ୍କର ଗୋଟିଏ ଡେଟ୍ରେ ହେବ, 8 ଜାନୁଆରୀ 2023। ନେକ୍ସଟ ଆପଣଙ୍କର ରହୁଛି Combined Technical Services 2022, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ଟି ଥିଲା 2/11/2022। ଏହାର ପ୍ରିଲିମ୍ ଏକ୍ଜାମ ଡେଟ୍ଟି ଆପଣଙ୍କର ଆସିନାହିଁ, ବହୁତ ଶୀଘ୍ର ଏଟା ଅପଡେଟ୍ ହେଇଯିବ। ନେକ୍ସଟ ଆପଣଙ୍କର ରହୁଛି Welfare Extension Officer 2021, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ଟି ଥିଲା 23/12/2021। ଏହାର ମେନ୍ ରିଟିନ୍ ଏକ୍ଜାମ ଡେଟ୍ଟି ଅଛି 29 ଜାନୁଆରୀ 2023। ନେକ୍ସଟ ରହୁଛି ଇନଭେଷ୍ଟିଗେଟର 2022, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ ଥିଲା 22/9/2022। ଏହାର ମେନ୍ ରିଟିନ୍ ଏକ୍ଜାମଟି ରହୁଛି ଆପଣଙ୍କର 22 ଜାନୁଆରୀ 2023। ନେକ୍ସଟ ରହୁଛି Planning Assistant 2022, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ ଥିଲା 14/11/2022। ଏହାର ମେନ୍ ରିଟିନ୍ ଏକ୍ଜାମଟି ରହୁଛି 15 ଜାନୁଆରୀ 2023। ନେକ୍ସଟ ରହୁଛି Junior Executive Assistant 2022, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ ଥିଲା 5/8/2022। ତାର ଟାଇପିଂ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦୁଇଟି ଯାକ ରହୁଛି ଆପଣଙ୍କର 4 ଆଉ 5 ଜାନୁଆରୀ। ତ ଟାଇପିଂ ଟେଷ୍ଟଟି ଆପଣଙ୍କର 4 ତାରିଖ ରହୁଛି ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟି ଆପଣଙ୍କର 5 ତାରିଖ ରହୁଛି। ନେକ୍ସଟ ରହୁଛି ଲ୍ୟାବ୍ ଆସିଷ୍ଟାଣ୍ଟ 2022, ଯାହାର ଆଡଭର୍ଟାଇଜମେଣ୍ଟ ଡେଟ୍ ଥିଲା 20/9/2022। ଏହାର ସାର୍ଟିଫିକେଟ୍ ଭେରିଫିକେସନ ରହୁଛି 18 ଆଉ 19 ଜାନୁଆରୀ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ରହୁଛି 18 ଆଉ 19 ଜାନୁଆରୀ। ତ ଫ୍ରେଣ୍ଡସ୍, ଏଇ ହେଲା ଆପଣଙ୍କର ଡିସେମ୍ବର ଆଉ ଜାନୁଆରୀର ଆପଣଙ୍କର ଟେଣ୍ଟେଟିଭ୍ କ୍ୟାଲେଣ୍ଡର। ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ବା ଯେଉଁମାନେ ଆଗକୁ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ସେମାନେ ଭଲ ଭାବରେ ନୋଟ୍ କରିଦିଅନ୍ତୁ ଏ ଡେଟ୍ ଗୁଡ଼ିକ। ବାରମ୍ବାର ଆପଣ ଅଫିସିଆଲ ସାଇଟ୍ଟାକୁ ଚେକ୍ କରୁଥିବେ, ଯାହା ବି ଇନଫର୍ମେସନ୍ ଆସୁଛି ସବୁ ଅଫିସିଆଲ ସାଇଟ୍ ଅପଲୋଡ ହେଉଛି। ତ ଯେଉଁ ଯେଉଁ ଇନଫର୍ମେସନ୍ ଆପଣ ଭିଡ଼ିଓ ମାଧ୍ୟମରେ ଚାହୁଁଛନ୍ତି ମୁଁ ଆପଣଙ୍କୁ ପ୍ରୋଭାଇଡ୍ କରେ, ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ସେ ରିଲେଟେଡ୍ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଅପଲୋଡ କରିବି। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆଉ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।